Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଭୌତିକ ବିଜ୍ଞାନ ଆଲୋକ ପ୍ରତିଫଳନ ପ୍ରତିସରଣର ସେ ନ୍ୟୁମେରିକାଲର ସଲ୍ଭ ଆମେ କରିବା, ଯେଉଁଟା ପେଜ୍ 106 ଏବଂ 107ରେ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ 1 ଗୋଟେ ମୁଁ ଲେଖିଦେଇଛି, କିନ୍ତୁ ତା ପୂର୍ବରୁ ଆମକୁ ଏସବୁ ଜିନିଷ ଜାଣିବା ଦରକାର, ଏ ବି ସି। ତାହେଲେ ଖୁବ୍ ଇଜିଲି ଆମେ ସଲ୍ଭ କରିବା। ଏରେ କ'ଣ ଲେଖିଛି ମୁଁ? ଦର୍ପଣ ସୂତ୍ର, ଯେଉଁଟାକି ଟିକେ ରିମାଇଣ୍ଡ କରିଦେଉଛି। 1 by F equal to 1 by V plus 1 by U. F ହେଲା ପୋଲ୍ ଠାରୁ ଫୋକସ୍ର ଦୂରତା, ଭି ହେଉଛି ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା, ୟୁ ହେଉଛି ପୋଲ୍ ଠାରୁ ବସ୍ତୁର ଦୂରତା। ଦେନ୍ ଆସିଲା ମ୍ୟାଗ୍ନିଫିକେସନ୍ ବା ଯେଉଁଟା ହେଉଛି ପରିବର୍ଦ୍ଧନ। ଏମ୍ ଯଦି ପ୍ଲସ୍ ଚିହ୍ନ ଅଛି ବା ଭିରେ ବି ପ୍ଲସ୍ ଚିହ୍ନ ଅଛି, ତାହେଲେ ବି ପ୍ରତିବିମ୍ବ କେମିତି ରହିବ? ସଳଖ ରହିବ ଏବଂ ଆଭାସୀ ରହିବ। ଏଇ ଜିନିଷଟାକୁ ଜାଣିବା ଦରକାର। ଏଇଟା ହେଉଛି କ'ଣ? ଇମେଜ୍ର ପ୍ରକୃତି ବିଷୟରେ ଆମେ ଜାଣୁଛନ୍ତି। ଇମେଜ୍ର ଇଏ କ'ଣ? ପ୍ରକୃତି। ଇମେଜ୍ର ପ୍ରକୃତି ବିଷୟରେ ବୁଝିବା ପାଇଁକି ହେଲେ ଯେତେବେଳେ ବି ପରିବର୍ଦ୍ଧନ ଏମ୍ ଯେଉଁଟା ହେଉଛି ପ୍ଲସ୍ ଚିହ୍ନ ରହିବ ଏବଂ ଏମ୍ ପ୍ଲସ୍ ଚିହ୍ନ ରହିବ, ତା ମାନେ ପ୍ରତିବିମ୍ବ ସଳଖ ହେବ। ସଳଖ ହେଲା ମାନେ ସିଏ ଆଭାସୀ ହେବ। ତା ସହିତ ଯେତେବେଳେ ପରିବର୍ଦ୍ଧନରେ ଭି ପ୍ଲସ୍ ରହିବ, ଭି ପ୍ଲସ୍ ଚିହ୍ନ ରହିଲା, ଅର୍ଥାତ୍ ପ୍ରତିବିମ୍ବ ସଳଖ ହେବ। ସଳଖ ହେଲା ମାନେ ସିଏ ଆଭାସୀ ହେବ। ଏବଂ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ଯେତେବେଳେ ନେଗେଟିଭ୍ ଚିହ୍ନ ଅଛି, ସେ ସମୟରେ ବି କ'ଣ ହେଉଛି ନା ପ୍ରତିବିମ୍ବ ଓଲଟା ହେଉଛି। ଓଲଟା ହେବ ମାନେ ବାସ୍ତବ ହେବ। ଏବଂ ଭି ଯେଉଁଟାକୁ ଆମେ କହୁଛନ୍ତି କ'ଣ? ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା। ଏଇ ଯେଉଁ ଭି ଯେତେବେଳେ ମାଇନସ୍ ଚିହ୍ନ ରହୁଛି, ସେତେବେଳେ ପ୍ରତିବିମ୍ବ ଓଲଟା ହେଉଛି ଏବଂ ବାସ୍ତବ ହେଉଛି। ସିରେ ଆକାର ଦୃଷ୍ଟିରୁ ଆମେ ଦେଖିବା ଦରକାର। ଯଦି ମ୍ୟାଗ୍ନିଫିକେସନ୍ 1ରୁ ବଡ଼ ହେଉଛି, ଏଠି ଚିହ୍ନ କଥାକୁ ଧରାଯିବନି। ମନେକର -1 ଲେଖା ହେଇଛି, ଆମେ ତ -1 ସବୁବେଳେ ଜାଣିଛନ୍ତି ଲେସ୍ ଦେନ୍ 1। ଏଇ ଜିନିଷଟାକୁ ଧରାଯିବ ନାହିଁ। -1ର ଚିହ୍ନକୁ ଧରାଯିବନି, କେବଳ ମୂଲ୍ୟକୁ ହିଁ ଧରାଯିବ, କେବଳ ମୂଲ୍ୟକୁ ହିଁ ଧରାଯିବ। ଏମ୍ ଗ୍ରେଟର ଦେନ୍ 1, ପ୍ରତିବିମ୍ବ ବଡ଼ ହେବ ବସ୍ତୁ ତୁଳନାରେ। ଏମ୍ ଲେସ୍ ଦେନ୍ 1, ପ୍ରତିବିମ୍ବ ଛୋଟ ହେବ ବସ୍ତୁ ତୁଳନାରେ। ଏମ୍ ଇକ୍ୱାଲ୍ ଟୁ 1, ପ୍ରତିବିମ୍ବ ବସ୍ତୁ ସହ ସମାନ ହେବ। ତ ଏଠି ଦୁଇଟା କେସ୍ ଆସିବ। M equal to 1, in case magnification ବାହାରିଲା -1, ଅର୍ଥାତ୍ ଆମେ ଏଠି ମ୍ୟାଗ୍ନିଫିକେସନ୍ is equal to 1 ସାଙ୍ଗରେ ସମାନ କରିବା। କାହିଁକି ଏ ଚିହ୍ନକୁ ଆମେ ଧରିବା ନାହିଁ, ଚିହ୍ନକୁ ଧରିବା ନାହିଁ। ଯାହାଫଳରେ ଏମ୍ is equal to 1 ମାନେ ପ୍ରତିବିମ୍ବ ବସ୍ତୁ ସହ ସମାନ ହେବ ଏବଂ M is equal to -1 ହେଲେ ମଧ୍ୟ ପ୍ରତିବିମ୍ବ ସହିତ ସମାନ ହେବ। ସୂଚନା ଯେଉଁଟାକି ଲେଖିଦେଇଛି, ଏମ୍ ପ୍ଲସ୍ ଚିହ୍ନ ଥାଉ କି ମାଇନସ୍ ଚିହ୍ନ ଥାଉ, ଆମେ କେବଳ ଏମ୍ର ବା ମ୍ୟାଗ୍ନିଫିକେସନ୍ର ମୂଲ୍ୟକୁ ହିଁ ହିସାବକୁ ନେବା। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ପ୍ରୋବ୍ଲେମ୍ କ'ଣ ଅଛି ନା 4 ସେଣ୍ଟିମିଟର ଉଚ୍ଚର ଏକ ବସ୍ତୁ ଏକ ଉତ୍ତଳ ଦର୍ପଣ ସମ୍ମୁଖରେ, ଅର୍ଥାତ୍ ଆମେ ଏକ ଉତ୍ତଳ ଦର୍ପଣ ହିଁ ତିଆରି କରିବା। ଇଏ ହେଉଛି ଯଦି ଗୋଟେ ଉତ୍ତଳ ଦର୍ପଣ ହୁଏ, ରୁଲ୍ ଅନୁସାରେ ଇଏ ହେଉଛି ପି। ଉତ୍ତଳ ଦର୍ପଣ କେସ୍ରେ ଏପଟେ ରୁହେ ଫୋକସ୍ ପଏଣ୍ଟ, ଏପଟେ ରୁହେ ସେଣ୍ଟର ଅଫ୍ କର୍ଭେଚର ସି। ଯେହେତୁ 4 ସେଣ୍ଟିମିଟର ଉଚ୍ଚର ଏକ ବସ୍ତୁ ଏକ ଉତ୍ତଳ ଦର୍ପଣ ସମ୍ମୁଖରେ 16 ସେଣ୍ଟିମିଟର ଦୂରରେ ଅଛି, ମନେକର 16 ସେଣ୍ଟିମିଟର ଦୂରତାରେ ଗୋଟେ ବସ୍ତୁ ଅଛି, ଏକ ବସ୍ତୁ ଅଛି, କେତେ ଡିଷ୍ଟାନ୍ସ? 16 ସେଣ୍ଟିମିଟର। କେଉଁଠାରୁ? ପୋଲ୍ ଠାରୁ। ଅର୍ଥାତ୍ ଏଇଟାକୁ ଆମେ କ'ଣ କହିବା? ବସ୍ତୁ ଯେହେତୁ ଇଏ ହେଉଛି ୟୁ. ପୁନଶ୍ଚ ସେ କହିଛି ଯେ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର। ଫୋକସ୍ ଦୂରତା 20 ସେଣ୍ଟିମିଟର ମାନେ ପୋଲ୍ ଠାରୁ ଫୋକସ୍ ପଏଣ୍ଟର ଦୂରତା ହେଲା କେତେ? 20 cm। ବସ୍ତୁର ଉଚ୍ଚତା ଦେଇଛି କେତେ? 4 ସେଣ୍ଟିମିଟର। ବସ୍ତୁର ଉଚ୍ଚତା ହେଉଛି 4 ସେଣ୍ଟିମିଟର। ଯେହେତୁ ବସ୍ତୁର ଉଚ୍ଚତାକୁ ଆମେ ଏଚ୍ ନେଇଛନ୍ତି, ଏହାକୁ ମୁଁ ଲେଖିପାରିବି 4 ସେଣ୍ଟିମିଟର। ଯଦି 4 ସେଣ୍ଟିମିଟର ଲେଖିଲି, ପ୍ଲସ୍ ଲେଖିବି କି ମାଇନସ୍ ଲେଖିବି? ଯେହେତୁ ଆମେ ସବୁବେଳେ ସମସ୍ତଙ୍କର ଡିଷ୍ଟାନ୍ସକୁ ପୋଲ୍ର କେନ୍ଦ୍ରରୁ ହିଁ ମାପ କରୁଛନ୍ତି ବା ପୋଲ୍ରୁ ହିଁ ମାପ କରୁଛନ୍ତି ବା ଦର୍ପଣର କେନ୍ଦ୍ରବିନ୍ଦୁରୁ ହିଁ ମାପ କରୁଛନ୍ତି, ଠିକ୍ ସେଭଳିଆ ଏଇ କେନ୍ଦ୍ରରୁ ମାପିଲା ବେଳକୁ, ଅର୍ଥାତ୍ ଏଇ ଯେଉଁ ପ୍ରମୁଖ ଅକ୍ଷରୁ ଉପରକୁ ଯଦି ମାପିବା, 4 ସେଣ୍ଟିମିଟର ଉପରକୁ ଆମେ ମାପୁଛନ୍ତି, ତେଣୁକରି ଇଏ ହେବ କ'ଣ? ପ୍ଲସ୍। କାହିଁକିନା ଲେଖଚିତ୍ର ମାଧ୍ୟମ କଥା ଯଦି ମନେ ପକାଇବା, ଯେତେବେଳେ ବି ଆମେ ଉପରକୁ ଯାଉଛନ୍ତି କ'ଣ ହୁଏ? ପ୍ଲସ୍, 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 ପ୍ଲସ୍ ଯଦି ଓ ହୁଏ ବା ଜିରୋ ହୁଏ। ତଳକୁ ଯାଉଛନ୍ତି ମାନେ ମାଇନସ୍, ମାଇନସ୍, ମାଇନସ୍ ଏବଂ ବାମ ସାଇଡ଼କୁ ଯାଉଛନ୍ତି ମାନେ ମାଇନସ୍, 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 ଡାହାଣ ସାଇଡ଼କୁ ଯାଉଛନ୍ତି ମାନେ ପ୍ଲସ୍, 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 ପ୍ଲସ୍। ସୋ ବସ୍ତୁର ଉଚ୍ଚତା ହେଲା ପ୍ଲସ୍ 4 ସେଣ୍ଟିମିଟର। ତାପରେ ବସ୍ତୁର ଦୂରତା ମଧ୍ୟ ଦତ୍ତ ଅଛି। ବସ୍ତୁ ଉତ୍ତଳ ସମ୍ମୁଖରେ 16 ସେଣ୍ଟିମିଟର ଦୂରରେ ଅଛି, ଅର୍ଥାତ୍ ଉତ୍ତଳ ଦର୍ପଣରୁ 16 ସେଣ୍ଟିମିଟର ଦୂରରେ ଅଛି। ଅର୍ଥାତ୍ ଆମେ ପୋଲରୁ ବାମ ସାଇଡ଼କୁ ଆସୁଛନ୍ତି, ତା ମାନେ ବାମ ସାଇଡ଼୍ ପାଇଁ କି କେଉଁ ଚିହ୍ନ? ମାଇନସ୍ ଚିହ୍ନ, ମାଇନସ୍ 16 ସେଣ୍ଟିମିଟର।
ଏଫ୍ ହେଲା କେତେ? ଫୋକସ୍ ଦୂରତା। ଫୋକସ୍ ଦୂରତା 20 ସେଣ୍ଟିମିଟର ହୁଏ। ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? 20 ସେଣ୍ଟିମିଟର। ତା ମାନେ ଫୋକସ୍ ପଏଣ୍ଟରୁ ପୋଲ୍ ଯାଇ ଡିଷ୍ଟାନ୍ସ ହେଲା 20 ସେଣ୍ଟିମିଟର। ଯେହେତୁ ଆମେ ପୋଲ୍ରୁ ବା ଦର୍ପଣରୁ ଡାହାଣ ସାଇଡ଼କୁ ଯାଉଛନ୍ତି, ତା ମାନେ ପ୍ଲସ୍ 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 ଆସେ, ଅର୍ଥାତ୍ ପ୍ଲସ୍ 20 ସେଣ୍ଟିମିଟର। ତେବେ ପ୍ରତିବିମ୍ବର ଅବସ୍ଥିତି, ତେବେ ପ୍ରତିବିମ୍ବର କ'ଣ ବାହାର କରିବା? ଅବସ୍ଥିତି ଫାର୍ଷ୍ଟରେ, ସେକେଣ୍ଡରେ ଆସିବ ପ୍ରକୃତି ଏବଂ ପ୍ରତିବିମ୍ବର ବର୍ଦ୍ଧନ କେତେ। ତିନିଟା ସାରା ପାଇବା ପାଇଁ ହେଲେ ଭିର ଆବଶ୍ୟକତା ଅଛି। ଭିଟା ହେଉଛି କ'ଣ? ଯେଉଁଟା ହେଉଛି ପ୍ରତିବିମ୍ବର ଦୂରତା। ଆମେ ଦର୍ପଣ ସୂତ୍ରରୁ ଜାଣିଛନ୍ତି କ'ଣ? 1 by F is equal to 1 by U plus 1 by V implies that ମୁଁ ଲେଖିପାରିବି ଏଫ୍ଟା କେତେ ଦେଇଛି? 1 by 20 plus 1 by U କେତେ ଦେଇଛି? Minus 16 plus 1 by V implies that 1 by 20, ଇଏ ଯେହେତୁ ମାଇନସ୍ ଅଛି ଏପଟେ ଆସିବ plus 1 by 16 is equal to 1 by V implies that 20 ଏବଂ 16 ଭିତରେ ଲସାଗୁ ଗଲେ କେତେ ଆସିବ? 80। 80 ଯଦି ଆସେ ତାହେଲେ ଇଏ 20, 4 plus 5 is equal to 1 by V implies that 1 by V is equal to 9 by 80, V is equal to 9.80 8, ଅର୍ଥାତ୍ 8.88 plus 8.88। ଆଚ୍ଛା, ଭି ଯଦି ପ୍ଲସ୍ 8.88 ପାଇଲେ, ମୁଁ କ'ଣ କହିଥିଲି? ଭି ଯେତେବେଳେ ବି ପଜିଟିଭରେ ରହୁଛି, ଯେତେବେଳେ ପଜିଟିଭ ଚିହ୍ନର ଅର୍ଥ କ'ଣ? ପ୍ରତିବିମ୍ବ ସଳଖ ଏବଂ ଆଭାସୀ ହେବ। ତ ଏଇଟା ଆମେ କେଉଁଟାକୁ ଜାଣିବେ? ପ୍ରକୃତିକୁ ଜାଣିବେ। ଇଏ କ'ଣ ହେବ? ପ୍ରତିବିମ୍ବ ସଳଖ, ସଳଖ ହେଲା ମାନେ ସିଏ ଆଭାସୀ ଏବଂ ଆଭାସୀ ହେବ। ପ୍ରତିବିମ୍ବ ତାହେଲେ କ'ଣ? ପ୍ରତିବିମ୍ବ ଦୂରତା ଯେହେତୁ ପ୍ଲସ୍ 8.88 ପାଇଛନ୍ତି, ପ୍ରକୃତିରେ କ'ଣ? ସଳଖ ଏବଂ ଆଭାସୀ ହେବ। ଏବଂ ଅବସ୍ଥିତିଟା କେଉଁଠାରେ ହେବ? ପ୍ଲସ୍ 88 ମାନେ ପଜିଟିଭ ଲାଗିଛି, ତା ମାନେ ସେ ଡାହାଣ ସାଇଡ଼୍ରେ କେଉଁଠି ବି ଗୋଟେ ଜାଗାରେ ହେଇପାରେ। ଅର୍ଥାତ୍ ଅବସ୍ଥିତି ଆମେ କେଉଁ ଜାଗାରେ ଲେଖିପାରିବା? ଦର୍ପଣର ପଛପଟେ, ଦର୍ପଣର ପଛପଟେ ଦେଖାଯିବ ବା ଡାହାଣ ପାଖେ। ବର୍ଦ୍ଧନ ହେଉଛି ପରିବର୍ଦ୍ଧନ ସୂତ୍ର ଆମେ କ'ଣ ଜାଣିଛନ୍ତି? M is equal to minus V by U ଗୋଟେ ଜାଣିଛନ୍ତି। ତ ଭି କେତେ ବାହାରିଛି? Minus 8.88 by U କେତେ ଅଛି? ମାଇନସ୍ 16। ଅର୍ଥାତ୍ ମାଇନସ୍ ମାଇନସ୍ ଯଦି କ୍ୟାନସେଲ୍ ହେଇଯାଏ, ଇଏ 8 8 ଦୁଣ ହେଲା କେତେ? 16, 8 1 1, 2 କେ 2 ପଞ୍ଚା 10, 10 ହେଲେ ଇଏ ଆସିବ 11, 2 ପଞ୍ଚା 10, ଦଶମିକ 5, 55.55। ମାନେ ୟାକୁ ମୁଁ ଲେଖିପାରିବି implies that m is equal to ହେବ 0.555। କିନ୍ତୁ ପ୍ଲସ୍ କି ମାଇନସ୍? ପ୍ଲସ୍। ପରିବର୍ଦ୍ଧନ ମ୍ୟାଗ୍ନିଫିକେସନ୍ କେତେ ଆସିବ? ପ୍ଲସ୍ 0.555। ବର୍ତ୍ତମାନ ଦେଖିବା ଉଦାହରଣ 6.2। 4.0 ସେଣ୍ଟିମିଟର ଆକାରର ଗୋଟେ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ, ଅର୍ଥାତ୍ ଆମେ ଏଠି ଗୋଟେ ଅବତଳ ଦର୍ପଣ କଲେ, ଅବତଳ ଦର୍ପଣ ସମ୍ମୁଖରେ, ଇଏ ହେଉଛି ପୋଲ୍, ଇଏ ହେଉଛି ଫୋକସ୍ ଏଫ୍, ଏଥିରେ ଆସିଲା କ'ଣ? ସେଣ୍ଟର ଅଫ୍ କର୍ଭେଚର ସି। ଯେକୌଣସି ଜାଗାରେ ଗୋଟେ ବସ୍ତୁ ଅଛି, ସେ ବସ୍ତୁର ଉଚ୍ଚତା କେତେ ଅଛି? 4 ସେଣ୍ଟିମିଟର। କିନ୍ତୁ ପ୍ଲସ୍ ହେବ କି ମାଇନସ୍ ହେବ? ଯେହେତୁ ଆମେ ପ୍ରମୁଖ ଅକ୍ଷରୁ ମାପୁଛନ୍ତି, ଯିଏକି ପୋଲ୍ ଦେଇକି ଯାଇଛି, ଅର୍ଥାତ୍ ସିଏ ପ୍ଲସ୍ 4 ସେଣ୍ଟିମିଟର। 15.0 ସେଣ୍ଟିମିଟର ଫୋକସ୍ ଦୂରତା, ତା ମାନେ 15.0, ଅର୍ଥାତ୍ ଏଇଠୁ, ଅର୍ଥାତ୍ ପୋଲ୍ରୁ ଫୋକସ୍ ପଏଣ୍ଟ ପର୍ଯ୍ୟନ୍ତ ଯେତିକି ଦୂରତା ହେଉଛି 15.0। କିନ୍ତୁ ଆମେ ମାପୁଛନ୍ତି କେଉଁ ଜାଗାରୁ? ପୋଲ୍ ଜାଗାରୁ ଲେଫ୍ଟ ସାଇଡ଼କୁ ଆସୁଛନ୍ତି। ଲେଖଚିତ୍ର ଅନୁସାରେ ମୁଁ କହିଛି ବାମ ସାଇଡ଼କୁ ଆସିବା ମାନେ ମାଇନସ୍ ମାଇନସ୍, ଡାହାଣ ସାଇଡ଼କୁ ମାନେ ପ୍ଲସ୍ ପ୍ଲସ୍, ଉପରକୁ ମାନେ ପ୍ଲସ୍ ପ୍ଲସ୍ ଏବଂ ତଳକୁ ମାନେ ମାଇନସ୍ ମାଇନସ୍। ଯେହେତୁ ପୋଲ୍ରୁ ଆମେ ବାମ ସାଇଡ଼କୁ ଆସୁଛନ୍ତି, ତ ବସ୍ତୁ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ, ଅର୍ଥାତ୍ ସେ ବସ୍ତୁର ଫୋକସ୍ ଦୂରତା ହେଉଛି କେତେ? ମାଇନସ୍ 15.0 ସେଣ୍ଟିମିଟର। ଅବତଳ ଦର୍ପଣ ସମ୍ମୁଖରେ 25 0 ସେଣ୍ଟିମିଟର ଦୂରତାରେ ଅଛି କିଏ? ତାହେଲେ ବସ୍ତୁ 25.0 ସେଣ୍ଟିମିଟର ଦୂରତାରେ ଅଛି ଅବତଳ ଦର୍ପଣରୁ, ଅର୍ଥାତ୍ 25.0 ହେଉଛି କିଏ? ୟୁ। ୟୁକୁ ଆମେ କ'ଣ କହନ୍ତି କି ବସ୍ତୁର ଦୂରତା। ତାହେଲେ ୟାକୁ ମୁଁ ଲେଖିଲି କେତେ? 25 ସେଣ୍ଟିମିଟର। କିନ୍ତୁ ପ୍ଲସ୍ ହେବ କି ମାଇନସ୍ ହେବ? ଯେହେତୁ ଆମେ ପୋଲରୁ ବାମ ସାଇଡ଼କୁ ଆସୁଛନ୍ତି, ତାମାନେ ଇଏ ବି ହେବ ମାଇନସ୍। ତ ଆମେ ପରଦାରେ ଦେଖିବା ପାଇଁ ଚାହୁଁଛନ୍ତି ପ୍ରତିବିମ୍ବକୁ, ତାମାନେ ପ୍ରତିବିମ୍ବ କେଉଁ ଜାଗାରେ ପଡ଼ୁଛି ବା କେତେ ଡିଷ୍ଟାନ୍ସରେ ପ୍ରତିବିମ୍ବ ଦେଖାଯିବ, ଭିକୁ ଆମେ ବାହାର କରିବା। ଏବଂ ପ୍ରକୃତି ଆକାର ଜାଣିବା ପାଇଁକି ହେଲେ ଆମକୁ HI ମଧ୍ୟ ବାହାର କରିବା ପାଇଁ ପଡ଼ିବ, କାହିଁକିନା ଆକାରଟା ଉପରେ ଏମିତି ବଡ଼ ଛୋଟ ଜାଣି ହେବ, କିନ୍ତୁ HI ବାହାର ନ କଲେ ସିଏ ହେଇପାରିବ ନାହିଁ। ଓକେ, ଦର୍ପଣ ସୂତ୍ର ଅନୁସାରେ ମୁଁ ଲେଖିପାରିବି କ'ଣ? 1 by F is equal to 1 by V plus 1 by U ବା 1 by U plus 1 by V। ଆଚ୍ଛା, ଏଫ୍ କେତେ ଦେଇଛି? ଏଫ୍ ହେଉଛି -15। 1 by -15 is equal to 1 by V plus 1 by U, 1 by -25। 1 by ଭିକୁ ରଖିଲି, ଅର୍ଥାৎ -1 by 15 minus, ଇଏ ଯେହେତୁ ମାଇନସ୍ ପ୍ଲସ୍, ଏପଟଟା ମାଇନସ୍ ହେବ, ଏପଟେ ଆସିବ ମାନେ ପ୍ଲସ୍ ହେବ, plus 1 by 25 is equal to 1 by V, implies that 15 ଆଉ 25 ମଧ୍ୟରେ ଆମେ ଲସାଗୁ ନେବା, 75 ଆସିବ ଲସାଗୁ ହେଲେ 15 ପଞ୍ଚା 25 3 plus 3, minus 5 plus 3 is equal to ହେଲା କେତେ? 1 by V, implies that V is equal to 75 by 2 minus 37.5। Minus 37.5 ଆସିଲା କିଏ? ଭି। ଯଦି -37.5 ଆସିବ, ତା ମାନେ ଆମେ ପୋଲରୁ ଡାହାଣକୁ ଯିବା ନା ବାମକୁ ଯିବା? ଯେହେତୁ ମାଇନସ୍ ହେଉଛି, ଅର୍ଥାତ୍ ଆମେ ବାମ ସାଇଡ଼କୁ ଆସିବା। ଅତଏବ ପୋଲ୍ ଠାରୁ ଦର୍ପଣ ସମ୍ମୁଖରେ 37.5 ସେଣ୍ଟିମିଟର ଦୂରରେ ପରଦା ରଖିଲେ ପ୍ରତିବିମ୍ବ ଦେଖାଯିବ। ତାପରେ ଦେଖିବା ପ୍ରକୃତି। ପ୍ରକୃତି ପାଇବା ପାଇଁକି ଆମେ ଫାଷ୍ଟ ଦେଖିବା ଯେ ଭିଟା କେଉଁଥିରେ ବାହାରିଛି, ନେଗେଟିଭ୍ ନା ପଜିଟିଭ୍। ଏ ଯେଉଁ ଭି ବାହାରିଛି ବା ପ୍ରତିବିମ୍ବର ଦୂରତା ବାହାରିଛି, ଇଏ ବାହାରିଛି ନେଗେଟିଭ୍ରେ। ଯେତେବେଳେ ବି ଭି ନେଗେଟିଭ୍ ଥାଏ, ତାର ଅର୍ଥ ହେଲା ସିଏ ଓଲଟା ଦେଖାଯିବ ଏବଂ ବାସ୍ତବ ଦେଖାଯିବ। ଅର୍ଥାତ୍ ଇଏ ହେଉଛି ଓଲଟା। ଓଲଟା ଦେଖାଗଲା ମାନେ ସିଏ ହେଉଛି କ'ଣ? ବାସ୍ତବ। ତାପରେ ଆକାର ପାଇବା ପାଇଁକି ହେଲେ କେତେ ବଡ଼, ସେ ଛୋଟ କି ବଡ଼, ଯେକୌଣସି ଆଇଦର ମାଗ୍ନିଫିକେସନ୍ ବାହାର କରିବା ପାଇଁ ପଡ଼ିବ କିମ୍ବା ପ୍ରତିବିମ୍ବର ହାଇଟ୍କୁ ବାହାର କରିବା ପାଇଁ ପଡ଼ିବ। ଭି ପାଇଲେ କେତେ? -37.5 ପାଇଛନ୍ତି ସେଣ୍ଟିମିଟର। ଆମେ ଜାଣିଛନ୍ତି ମାଗ୍ନିଫିକେସନ୍ ସୂତ୍ର ହେଉଛି minus V by U is equal to ପ୍ରତିବିମ୍ବର ଉଚ୍ଚତା HI by HO। ଭିଟା କେତେ ଅଛି? ଭି ହେଲା କେତେ? -37.5 ବାଇ ୟୁଟା କେତେ ଅଛି? 25.0। କିନ୍ତୁ ଇଏ ହେଉଛି ମାଇନସ୍ ଅଛି, ମାନେ minus is equal to HI କେତେ ଅଛି? HI ବାହାର କରିବା, HO କେତେ ଅଛି? 4। ଅର୍ଥାତ୍ ଇଏ ମାଇନସ୍ ମାଇନସ୍ ଯଦି କଟିଯାଏ, 1500 ବାଇ 25, 2500 150 ଇକ୍ୱାଲ୍ ଟୁ ହେଲା HI, implies that 6.0, ଇଏ ମାଇନସ୍ ଅଛି, minus 6.0 is equal ହେଲା କେତେ? HI। ତାହେଲେ HI is equal to ଆମେ ପାଇଲେ କେତେ? -6.0। ତ ଇମେଜର ହାଇଟ୍ଟା ବା ପ୍ରତିବିମ୍ବର ହାଇଟ୍ ହେଲା କେତେ? -6.0। 6.0 ଆଇଦର ଉପରକୁ ହେଇପାରେ କିମ୍ବା ତଳକୁ ହେଇପାରେ। ଯେହେତୁ ଏଠି ଲେଖା ହେଇଛି -6.0, ତା ମାନେ ପ୍ରତିବିମ୍ବ କୁଆଡ଼କୁ ହେବ? ପ୍ରତିବିମ୍ବଟି ତଳ ଆଡ଼କୁ ହିଁ ହେବ। ତାର ହାଇଟ୍ କେତେ ହେବ? 6.0 ସେଣ୍ଟିମିଟର। ତାହେଲେ ଆମେ ପ୍ରତିବିମ୍ବର ଆକାର କ'ଣ ଲେଖିପାରିବା? ପ୍ରତିବିମ୍ବର ଆକାର ହେଉଛି 6.0 ସେଣ୍ଟିମିଟର। ଓକେ ଫ୍ରେଣ୍ଡ, ଆଶା କରୁଛି ଏ ପ୍ରୋବ୍ଲେମ୍ ଗୁଡ଼ିକ ଖୁବ୍ ସହଜରେ ଆପଣମାନେ ବୁଝିଛନ୍ତି ଏବଂ ସେଥିପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓରେ କୌଣସି ଜାଗାରେ ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏ ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିଲା, ସେ ବିଷୟରେ ଗୋଟେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।